ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା, ଆଣିପାରେ ପ୍ରବଳ ବର୍ଷା। ସେପ୍ଟେମ୍ବର ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଏହାର 3ରୁ 4 ଦିନ ମଧ୍ୟରେ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଏନ୍ଏସ୍ଏଚ୍ଏଫ୍ଏସ୍ ବିଭିନ୍ନ ମଡେଲର ଆକଳନ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ଆସନ୍ତା 4 ତାରିଖ ଯାଏଁ ଚାଲିବ ଅଧିବେଶନ। ଏହା ପୂର୍ବରୁ ହେବ ବାଚସ୍ପତି ନିର୍ବାଚନ। ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିବାରୁ ପ୍ରମିଳା ମଲ୍ଲିକ ହେବେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି। ଆଜି ପୁଣି ସକ୍ରିୟ ହୋଇପାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। 14 ଦିନର ସ୍ଲିପ୍ ମୋଡ୍ ପରେ ପୁଣି ଆକ୍ଟିଭ ହେବା ନେଇ ଆଶାବାଦୀ ଇସ୍ରୋ। ଆଜି ଦକ୍ଷିଣ ମେରୁରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ କାର୍ଯ୍ୟକାରୀ ହେବ ବିକ୍ରମ ଓ ପ୍ରଜ୍ଞାନ। ଯଦି ସଫଳ ହୁଏ, ଇତିହାସ ରଚିବ ଭାରତ। ପ୍ରାୟୋଜିତ ଅଭିଯୋଗ ପରେ ଇଓଡବ୍ଲ୍ୟୁର ବଳପୂର୍ବକ କାର୍ଯ୍ୟାନୁଷ୍ଠାନ। ଦିଆଗଲାନି ଏଫଆଇଆର୍ କପି। ବିନା ୱାରେଣ୍ଟରେ ସମ୍ବାଦ ଅଫିସରେ ଚାଲିଲା 11 ଘଣ୍ଟା ସର୍ଚ୍ଚ। ସିଜ୍ କଲେ ହାର୍ଡଡିସ୍କ, ହେଲେ କପି କରିବାର ଦେଲେନି ସୁଯୋଗ। 1200 କର୍ମଚାରୀଙ୍କ ଭବିଷ୍ୟତ ସହ ଖେଳ, ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା। ରାଜ୍ୟସଭାରେ ସର୍ବସମ୍ମତିକ୍ରମେ ପାସ୍ ହେଲା ମହିଳା ସଂରକ୍ଷଣ ବିଲ୍। 8 ଘଣ୍ଟାର ବିତର୍କ ପରେ ପାରିତ ହେଲା ବିଲ୍। ସପକ୍ଷରେ ପଡ଼ିଲା 215 ଭୋଟ, ବିରୋଧରେ ପଡ଼ିଲାନି ଗୋଟିଏ ବି ଭୋଟ। ଉପରାଷ୍ଟ୍ରପତି କହିଲେ ଐତିହାସିକ, ପ୍ରଧାନମନ୍ତ୍ରୀ ବି ରଖିଲେ ମତ। ଭାରତର କଡ଼ା ନିଷ୍ପତ୍ତି ପରେ ବ୍ୟାକଫୁଟ୍ରେ କାନାଡା। କାନାଡାବାସୀଙ୍କ ଭିସା ବାତିଲ। କାନାଡା ଆତଙ୍କବାଦୀଙ୍କ ଚରାଭୂମି ପାଲଟିଥିବା କହିଲା ବୈଦେଶିକ ମନ୍ତ୍ରାଳୟ। ସୁରକ୍ଷା ନେଇ ଭାରତୀୟ ନାଗରିକଙ୍କ ପାଇଁ ସତର୍କତା ଜାରି। ଆନ୍ତର୍ଜାତୀୟ ସ୍ତରରେ ମଳିନ ହେଉଛି କାନାଡାର ଛବି। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ମୋହାଲିରେ ହେବ ପ୍ରଥମ ମ୍ୟାଚ୍। ବିରାଟ, ରୋହିତ, ହାର୍ଦ୍ଦିକଙ୍କ ବିନା ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ନେତୃତ୍ୱରେ ଖେଳିବ ଭାରତ। ବିଶ୍ୱକପ୍ ପୂର୍ବରୁ ଉଭୟ ଦଳ ପାଇଁ ସିରିଜ୍ ହେବ ଏସିଡ୍ ଟେଷ୍ଟ।